ଏବେ ଅନଲାଇନରେ ସମସ୍ତ ପ୍ରକାରର ଜିନିଷ ଉପଲବ୍ଧ। ସହଜରେ ଏବଂ ଉଚିତ ମୂଲ୍ୟରେ ଘର ଦୁଆରକୁ ପହଞ୍ଚି ଯାଉଛି ସାମଗ୍ରୀ। ତେଣୁ ଦିନକୁ ଦିନ ଇ କମର୍ସ ସାଇଟ୍ ଗୁଡ଼ିକର ଚାହିଦା ବଢ଼ିବାରେ ଲାଗିଛି। ଆଉ ଗ୍ରାହକଙ୍କୁ ମନ ପସନ୍ଦର ଜିନିଷ ଯୋଗାଇବାରେ ହେଳା କରୁନାହାନ୍ତି ଆମାଜନ ଏବଂ ଫ୍ଲିପକାର୍ଟ ପରି ଇ କମର୍ସ କମ୍ପାନୀ। ତେବେ ଆପଣ କ'ଣ ଆମାଜନ ସାଇଟ୍ରେ ବାଲ୍ଟି ବିକ୍ରି ହେବାର ଦେଖିଛନ୍ତି, ସେ ପୁଣି 35,990 ଟଙ୍କାରେ? ଏହିପରି ଦୁଇଟି ମଗ୍ର ଦାମ ମଧ୍ୟ ଆପଣ ଶୁଣିଲେ କାବା ହୋଇଯିବେ, 22,080 ଟଙ୍କାରେ ଦୁଇଟି ମଗ୍। ତେବେ ଆପଣ ଭାବୁଥିବେ ଏହା ଏକ ଗୁଜବ ବୋଲି, କିନ୍ତୁ ଏହି ଖବରଟି ପୁରାପୁରି ସତ। ହଁ ଆଜ୍ଞା, ଆପଣ ଯଦି ଅନଲାଇନରେ ସପିଂ କରୁଛନ୍ତି ତେବେ ନିହାତି ଭାବରେ ଆପଣ ଏହାକୁ ଦେଖିଥିବେ। ତେବେ ଚାଲନ୍ତୁ ସେହି ଖବର ଉପରେ ଥରେ ନଜର ପକାଇଦେବା। ଆଜିକାଲି ଲୋକମାନେ ଏତେ ବ୍ୟସ୍ତ ରହିଲେଣି ଯେ ବାହାରକୁ ଯାଇ ସପିଂ କରିବାର ଟାଇମ୍ ମଧ୍ୟ ତାଙ୍କ ପାଖରେ ନାହିଁ। ସେଥିପାଇଁ ତ ଆଜିକାଲିର ଯୁବଗୋଷ୍ଠୀ ବେଶୀ କରି ଇ କମର୍ସ ସାଇଟ୍ ଉପରେ ଭରସା କରନ୍ତି ଏବଂ କିଛି ଜିନିଷ ଦରକାର ପଡ଼ିବା ମାତ୍ରେ ମାର୍କେଟକୁ ନ ଯାଇ ଅନଲାଇନରେ ଅର୍ଡର କରନ୍ତି। ବିଶେଷ କରି ଲୋକ ବିଳାସପୂର୍ଣ୍ଣ ସାମଗ୍ରୀ କିଣିବାକୁ ଅଧିକ ପସନ୍ଦ କରିଥାନ୍ତି। ତେବେ ଆପଣ କ'ଣ ଆମାଜନ ସାଇଟ୍ରେ ବାଲ୍ଟି ବିକ୍ରି ହେବାର ଦେଖିଛନ୍ତି, ସେ ପୁଣି 35,990 ଟଙ୍କାରେ, ଯାହା 28% ଡିସ୍କାଉଣ୍ଟ ହୋଇ ଆପଣଙ୍କୁ 25,999 ଟଙ୍କାରେ ମିଳିବ। ଏହିପରି ଦୁଇଟି ମଗ୍ର ଦାମ ମଧ୍ୟ 22,080 ଟଙ୍କା ଥିବାବେଳେ ତାହା 55% ଡିସ୍କାଉଣ୍ଟ ହୋଇ 9,914 ଟଙ୍କାରେ ମିଳିବ। ତେବେ ଏହା ବୋଧହୁଏ ଭୁଲ ବଶତଃ ହୋଇଥାଇପାରେ କିମ୍ବା ଗ୍ରାହକମାନଙ୍କୁ ଠକିବା ପାଇଁ ଏଭଳି କରାଯାଇପାରେ, ଯାହା ବିଷୟରେ ଏପର୍ଯ୍ୟନ୍ତ କୌଣସି ଅଫିସିଆଲ ସୂଚନା ମିଳିନି। ହେଲେ ଆମାଜନର କମର୍ସ ସାଇଟ୍ରେ ଏମିତି ଦେଖିବା ପରେ ଲୋକେ ମୁଣ୍ଡରେ ହାତ ଦେଇଛନ୍ତି। ମଜାର କଥା, ବାଲ୍ଟି କିଣିବା ପାଇଁ ଇଏମ୍ଆଇ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଉ ଏହି ଇଏମ୍ଆଇ 1124 ଟଙ୍କାରୁ ଆରମ୍ଭ ହେଉଛି। ତେବେ ଏହି ଖବରଟି ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଏହା ସହ କିଛି ୟୁଜର୍ସ ଏହି ଫଟୋକୁ ନିଜ ଟ୍ୱିଟର ଆକାଉଣ୍ଟରେ ସେୟାର କରି ମଜାଳିଆ କ୍ୟାପସନ ମଧ୍ୟ ଲେଖିଛନ୍ତି। କିଛି ୟୁଜର୍ସ ଦାମୀ ପ୍ଲାଷ୍ଟିକ ମଗ୍ ଓ ବାଲ୍ଟିକୁ ନେଇ ଆମାଜନକୁ ଟ୍ରୋଲ କରୁଛନ୍ତି। ଏମିତି ପ୍ରଥମ ଥର ନୁହେଁ, ଆମାଜନରେ ଆଗରୁ ମଧ୍ୟ ଏଇଭଳି କିଛି ପ୍ରଡକ୍ଟର ଅଧିକ ଦାମ ଥିବା ଦେଖିବାକୁ ମିଳିଛି। ଏନେଇ କମ୍ପାନୀ ଏପର୍ଯ୍ୟନ୍ତ କୌଣସି ତଥ୍ୟ ଦେଇନାହିଁ। ତେବେ ଏହି ଖବରଟି ଶୁଣିଲା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଥିବେ। ଆମାଜନର ଏଭଳି ପ୍ରାଇସ୍କୁ ନେଇ ଆପଣଙ୍କର ମତାମତ କ'ଣ ରହିଛି, ନିଶ୍ଚିତ ଭାବରେ କମେଣ୍ଟ କରି ଜଣାନ୍ତୁ। ଯଦି ଏହାକୁ ଫେସବୁକ୍ରେ ଦେଖୁଛନ୍ତି ତେବେ ଲାଇକ୍ ଓ ସେୟାର କରନ୍ତୁ। ଯଦି ୟୁଟ୍ୟୁବରେ ଦେଖୁଛନ୍ତି ତେବେ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।